ଅଷ୍ଟମ ବେତନ ଆୟୋଗକୁ ନେଇ ଏବେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ସବୁଠୁ ବଡ଼ ଚର୍ଚ୍ଚା ହେଉଛି ଫିଟମେଣ୍ଟ ଫ୍ୟାକ୍ଟର କେତେ ହେବ, କାରଣ ଏହି ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ ହିଁ ଦରମା କେତେ ବଢ଼ିବ ଏବଂ ନୂଆ ଦରମା କେତେ ହେବ ତାହା ନିର୍ଦ୍ଧାରଣ ହୋଇଥାଏ। କେତେକ କହୁଛନ୍ତି ଯେ 2.57% ହେବା ଦରକାର, କିଏ କହୁଛନ୍ତି 2.86 ହେବା ଦରକାର, କିଏ କହୁଛନ୍ତି 2.1 ମଧ୍ୟ ହେଇପାରେ। କିନ୍ତୁ 2.1ର ଅର୍ଥ ଏହା ନୁହେଁ ଯେ ଆପଣଙ୍କର ଦରମା ବହୁତ କମିଯିବ ବା ଆପଣଙ୍କୁ ବହୁତ କମ୍ ଦରମା ମିଳିବ ଯଦି 2.1 ଫିଟମେଣ୍ଟ ଏଥର ଘୋଷଣା କରାଯାଉଛି। ପ୍ରକୃତ ଗଣିତ ସେଥିପାଇଁ ଆପଣଙ୍କୁ ବୁଝିବାକୁ ପଡ଼ିବ, କାରଣ ପ୍ରକୃତ ଗଣିତ ଲୁଚି ରହିଛି ଡିଏ ଏବଂ ମୂଳ ଦରମାର ହିସାବରେ। ଆପଣଙ୍କର ମୂଳ ଦରମା କେତେ ବର୍ତ୍ତମାନ ଏବଂ ଡିଏ କେତେ ମିଳୁଛି, ସେ ଆଧାରରେ ଆପଣଙ୍କୁ କେତେ ନୂଆ ଦରମାରେ କେତେ ଆପଣଙ୍କର ଅଧିକ ବଢ଼ିକି ଆସିବ ସେଟା ଜଣାପଡ଼ିଯିବ। ବିଶେଷଜ୍ଞମାନଙ୍କ ମତରେ କେବଳ ଫିଟମେଣ୍ଟ ଫ୍ୟାକ୍ଟର ଦରମା ବୃଦ୍ଧିକୁ ସ୍ପଷ୍ଟ କରେ ନାହିଁ। ପ୍ରକୃତ ଗଣିତ ହେଉଛି ବର୍ତ୍ତମାନ ଆପଣଙ୍କର ମୂଳ ଦରମା ବା ବେସିକ୍ ସାଲାରୀ କେତେ ରହିଛି, ତା ଉପରେ କେତେ ଡିଏ ମିଳୁଛି ଏବଂ ନୂଆ ବେତନ ଆୟୋଗରେ ନୂଆ ମୂଳ ଦରମା କେତେ ସ୍ଥିର ହେଉଛି। ଅର୍ଥାତ୍ ଯଦି 2.1 ବା 2.1 ଯେଉଁ ଫିଟମେଣ୍ଟକୁ ଯଦି ନିଆଯାଉଛି ଏଥର ବା ଏ ଆଧାରରେ ଯଦି ଦରମା ବୃଦ୍ଧି କରାଯାଉଛି, ଏ 2.1ଟା ଆପଣଙ୍କୁ ବହୁତ ଛୋଟ ଦେଖାଯାଉଥାଇପାରେ, କିନ୍ତୁ ଏଥିରୁ ମିଳୁଥିବା ପ୍ରକୃତ ଲାଭ ହୁଏତ ବହୁତ ବଡ଼ ହୋଇପାରେ, ଯାହା ଆପଣ ବୁଝିନାହାନ୍ତି ଏପର୍ଯ୍ୟନ୍ତ। ଆମେ ଆପଣଙ୍କୁ ବୁଝେଇବୁ, କାରଣ ଅଲ୍ ଇଣ୍ଡିଆ ଏନ୍ପିଏସ୍ ଏମ୍ପ୍ଲୟିଜ୍ ଆସୋସିଏସନର ଅଧ୍ୟକ୍ଷ ମନଜିତ ସିଂ ପଟେଲ ଏନେଇ ଏକ୍ସ ହ୍ୟାଣ୍ଡଲରେ ଏକ ହିସାବ ଦେଇଛନ୍ତି। ଯେଉଁ ହିସାବ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଏ ହିସାବ ତାଙ୍କର। ତ କେମିତି ମନଜିତ ସିଂ ପଟେଲ ହିସାବ ଦେଇଛନ୍ତି, ଯେଉଁ ହିସାବ ଦେଇଛନ୍ତି ସେ ହିସାବ ଆଧାରରେ ଆମେ ଆପଣଙ୍କୁ ବୁଝେଇବାକୁ ଯାଉଛୁ ଯେ ଏଥର ଅଷ୍ଟମ ବେତନ କମିଶନ ଲାଗୁ ହେଲା ପରେ ଆପଣଙ୍କର ଦରମା କେତେ ହେବ। ୟା ପୂର୍ବରୁ ଆମେ ବୁଝିବା ଦରକାର ଯେ ସପ୍ତମ ବେତନ କମିଶନରେ କେତେ ଫିଟମେଣ୍ଟ ବଢ଼ିଥିଲା ଏବଂ ସେ ଅନୁସାରେ ଦରମା କେତେ ବଢ଼ିଥିଲା। ସପ୍ତମ ବେତନ ଆୟୋଗ ଲାଗୁ ହେବା ପୂର୍ବରୁ କେନ୍ଦ୍ର ସରକାରୀ କର୍ମଚାରୀଙ୍କର ସର୍ବନିମ୍ନ ମୂଳ ଦରମା ବା ବେସିକ୍ ସାଲାରୀ ଥିଲା 7,000 ଟଙ୍କା। ଆୟୋଗ ଫିଟମେଣ୍ଟ ଫ୍ୟାକ୍ଟର 2.57 ରଖିଥିଲେ। ତାର 2.57 ଯଦି ଫିଟମେଣ୍ଟ ଫ୍ୟାକ୍ଟର ହେଲା, ତାହେଲେ ମୂଳ ଦରମା ଯଦି 7,000, ତାହେଲେ ସେଟା କେତେ ହେବ? 7,000 ଗୁଣନ 2.7 2.57, ଅର୍ଥାତ୍ 17,990 ଟଙ୍କା। ଏବଂ ଏଟାକୁ ରାଉଣ୍ଡ କରିକି ଘୋଷଣା କରାଯାଇଥିଲା, ଯେଉଁଟାକି ହେଲା 18,000 ଟଙ୍କା ମୂଳ ଦରମା କରାଗଲା, ସର୍ବନିମ୍ନ ମୂଳ ଦରମା ଗତ ସପ୍ତମ ବେତନ କମିଶନରେ ଯେଉଁଟା 7,000 ଥିଲା, ଏଟା 18,000 ହେଇଗଲା। ଏହାକୁ ଉପର ଠାଉରିଆ ଭାବେ ଦେଖିଲେ ତ ଲାଗିବ ଯେ କର୍ମଚାରୀଙ୍କ ଦରମା 7 ଥିଲା 18 ହେଇଗଲା, ଅର୍ଥାତ୍ ପାଖାପାଖି ଅଢ଼େଇ ଗୁଣ ବଢ଼ିଗଲା। କିନ୍ତୁ ପ୍ରକୃତ ସେଇଆ ନୁହେଁ। ସେ ସମୟରେ କର୍ମଚାରୀଙ୍କୁ ମୂଳ ଦରମା ଉପରେ 125% ଡିଏ ମିଳୁଥିଲା, ଅର୍ଥାତ୍ ତାଙ୍କର ମୂଳ ଦରମାଠୁ ଡିଏ ପରିମାଣଟା ଅଧିକ ଥିଲା। 7,000 ଟଙ୍କାର ମୂଳ ଦରମା ଉପରେ 125% ଡିଏ, ଅର୍ଥାତ୍ ପାଖାପାଖି 8,750 ଟଙ୍କା ସେମାନେ ଡିଏ ପାଉଥିଲେ। ଏବେ ମୂଳ ଦରମା ଆଉ ଡିଏକୁ ହିସାବ ମିଶାଇ ଦିଅନ୍ତୁ, କେତେ ହେଇଯିବ? 7,000 ପ୍ଲସ୍ 8,750 ହେଇଗଲା 15,750। ତାଙ୍କର ନୂଆ ଦରମା କେତେ ହେଲା? ନୂଆ ବେସିକ୍ ସର୍ବନିମ୍ନ ସାଲାରୀ ହେଲା କେତେ? 8,000 ଟଙ୍କା, ଏ 18,000 ଟଙ୍କା। ଏପଟେ ଡିଏ ପ୍ଲସ୍ ମୂଳ ଦରମା ପାଉଥିଲେ 15,750 ଟଙ୍କା, ଆଉ ହେଲା 18,000 ଟଙ୍କା, ଅର୍ଥାତ୍ କେତେ ବଢ଼ିଲା ହିସାବ କରନ୍ତୁ। 18,000ରୁ 15,750 ମାଇନସ୍ କରନ୍ତୁ, ବଢ଼ିଲା ମାତ୍ର 2,250 ଟଙ୍କା, ଯାହାକି ମୂଳ ଦରମାର 32%। 7,000 ଯେଉଁ ମୂଳ ଦରମା ଥିଲା ତାର 32% ହିଁ ବୃଦ୍ଧି ଘଟିଲା। ଏମିତି ହିସାବ କରି ଦେଖିବାକୁ ଗଲେ ଏଟା ସପ୍ତମ ବେତନ କମିଶନରେ ଏଟା ହେଇଥିଲା। ସେତେବେଳେ କେତେ ଫିଟମେଣ୍ଟ ଥିଲା? 2.57%। ଏଥର କୁହାଯାଉଛି ଯେ ଯଦି 2.1% ବଢ଼ୁଛି ଏବଂ ଲୋକ ଭାବୁଛନ୍ତି ତାଙ୍କର କମିଯିବ, କିନ୍ତୁ ସେମିତି ଜମା ନୁହେଁ। କାହିଁକି? ଯେଉଁଟା ମନଜିତ ସିଂ ପଟେଲ ହିସାବ ଦେଇଛନ୍ତି, ଆମେ ସେ ହିସାବ ଆପଣଙ୍କୁ ଦେବାକୁ ଚାହିଁବୁ। ସପ୍ତମ ବେତନ ଆୟୋଗ ପରେ ସର୍ବନିମ୍ନ ମୂଳ ଦରମା 18,000 ଟଙ୍କା ରହିଛି ବର୍ତ୍ତମାନ। ତେଣୁ ନୂତନ ମୂଳ ଦରମା କେତେ ହେବ ଯଦି 2.1 ଫିଟମେଣ୍ଟ ହେଉଛି? 18,000 ଗୁଣନ 2.1, ଅର୍ଥାତ୍ 37,800 ଟଙ୍କା। ଆଉ ଯଦି ତାକୁ ରାଉଣ୍ଡ କରିଦିଆଯାଏ, 38,000 ଟଙ୍କା ହେବ ଯଦି ଏଥର ଫିଟମେଣ୍ଟ 2.1 ରଖାଯାଉଛି। ଏବେ କେନ୍ଦ୍ର କର୍ମଚାରୀଙ୍କୁ ମିଳୁଛି 58% ଡିଏ, ଅର୍ଥାତ୍ ତାଙ୍କର ମୂଳ ଦରମା 18,000, ତାର 58% କେତେ? 10,440 ଟଙ୍କା ତାଙ୍କୁ ଡିଏ ଆକାରରେ ମିଳୁଛି। ତେଣୁ ପୁରା ମିଶାଇ ଦେଲେ କେତେ ହେଇଯାଉଛି? 18,000 ପ୍ଲସ୍ 10,440 ହେଇଯାଉଛି 28,440 ଟଙ୍କା। ଆଉ 2.1 ଫିଟମେଣ୍ଟ ଅନୁସାରେ ମୂଳ ଦରମା କେତେ ହେବ? ଆମେ ହିସାବ କରିଥିଲେ 38,000 ଟଙ୍କା। ଏବେ ମିଳୁଛି କେତେ? 28,440। ତାହେଲେ କେତେ ଟଙ୍କାର ଫାଇଦା ହେଲା? 38,000 ମାଇନସ୍ 28,440 ହେଲା 9,560 ଟଙ୍କା। ଅର୍ଥାତ୍ ଆପଣଙ୍କର ବର୍ତ୍ତମାନର ଯେଉଁ ମୂଳ ଦରମା, ସେଥିରେ 53% ଅଧିକ ଆପଣଙ୍କୁ ମିଳିବ ଯଦି 2.1 ହିସାବରେ ହିସାବ ହେଉଛି। ଗତଥର କେତେ ମିଳିଥିଲା ସପ୍ତମ ବେତନ କମିଶନରେ? 32% ମିଳିଥିଲା, ବଢ଼ିକି ଆସିଥିଲା। ଏଥର ଯଦି 2.1 ବି ନିଆଯାଉଛି, ତାହେଲେ 35% ଆପଣଙ୍କର ବଢ଼ିକି ଆସିବ। ତାହେଲେ ଲସ୍ କେମିତି ହେଲା ଯେଉଁ ଲୋକମାନେ କହୁଛନ୍ତି? ଅଷ୍ଟମ ବେତନ କମିଶନରେ ଫିଟମେଣ୍ଟ ପରିମାଣ 2.1 ଭାବେ ଧରି ମଞ୍ଜିତ ପଟେଲ ଏଇ ଯେଉଁ ହିସାବଟି ଦେଇଛନ୍ତି। ତେଣୁ ଆମେ ଆପଣଙ୍କୁ ସ୍ପଷ୍ଟ କରୁଛୁ ଯେ ଏ ହିସାବଟା ଅଷ୍ଟମ ବେତନ କମିଶନଙ୍କର ନୁହେଁ, ଏ ହିସାବଟା ମଞ୍ଜିତ ସିଂ ପଟେଲଙ୍କର, କାରଣ ସେ 2.1 ବୋଲି ଧରିଛନ୍ତି। କିନ୍ତୁ ଯେତେବେଳେ ଘୋଷଣା ହେବ, ପ୍ରକୃତରେ ସେଟା 2.1 ହେବ, 2.5 ହେବ କି ପୂର୍ବଥର ଭଳିଆ 2.57 ହେବ, କେତେ ହେବ ସେ ଅନୁସାରେ ପୁଣି ଥରେ ହିସାବ କରିବାକୁ ପଡ଼ିବ। କିନ୍ତୁ ଯଦି ସର୍ବନିମ୍ନ ବି 2.1 କରାଯାଉଛି, ତାହେଲେ ବି ଆପଣ ବହୁତ ଫାଇଦା ପାଇବେ, ଯେଉଁଟା ମଞ୍ଜିତ ସିଂ ହିସାବ ଦେଇଦେଇଛନ୍ତି। ତେଣୁ ଏହାକୁ କେବଳ ଏକ ସମ୍ଭାବ୍ୟ ଗଣିତ ଭାବରେ ଦେଖନ୍ତୁ। ଯେଉଁ ହିସାବଟା ଆମେ ଦେଲୁ, ଭିନ୍ନ ଭିନ୍ନ ପେ ଲେଭେଲ ପାଇଁ ମୂଳ ଦରମା ଭିନ୍ନ ଭିନ୍ନ ହେବ, କାରଣ ଆମେ ସର୍ବନିମ୍ନ ଯେଉଁ ମୂଳ ଦରମା ଅଛି 18,000, ସେ ଆଧାରରେ ଆମେ ହିସାବ କରିଛୁ। ଯାହାର 25,000 ଟଙ୍କା ମୂଳ ଦରମା, ଯାହାର 35,000 ଟଙ୍କା ମୂଳ ଦରମା, ତା ପାଇଁ ତ ଅଲଗା ହେବ ନା, ସେ ଅନୁସାରେ ହିସାବ ହେବ। ହିସାବଟା ଗୋଟିଏ, ଖାଲି ଫିଗର ସେଥିରେ ଆପଣ ବଦଳେଇବେ। ଆପଣଙ୍କର ମୂଳ ଦରମା କେତେ, କେତେ ଫିଟମେଣ୍ଟ ଲାଗୁ ହେଲା, ଆପଣଙ୍କର ଡିଏଟା କେତେ ହେଉଛି, ସେ ଅନୁସାରେ ଆପଣଙ୍କର ନୂଆ ଦରମା କେତେ ହେବ ହିସାବ ବାହାରିଯିବ, ଯେଉଁ ହିସାବ ଆମେ ଆପଣଙ୍କୁ ଦେଖେଇଲୁ। ତେଣୁ ଏ ଗୋଟିଏ ହିସାବକୁ ଆପଣ ଯଦି ବୁଝିଯିବେ ଠିକ୍ ଭାବରେ, ଆପଣଙ୍କର ମୂଳ ଦରମା ଯାହା ହୋଇଥାଉ ନା କାହିଁକି ଏବଂ ଏଥର ଫିଟମେଣ୍ଟ ଯାହା ଘୋଷଣା ହେଉନା କାହିଁକି, ଆପଣ ସହଜରେ ନୂଆ ଦରମାଟା ହିସାବ କରିପାରିବେ। ତ ଇଏ ଥିଲା ପୁରା ଗଣିତ ଯାହା ଆମେ ଆପଣଙ୍କୁ ବୁଝାଇ ଦେଇଛୁ। ଆଶା କରୁଛୁ ଯେ ଏଥର ଆପଣଙ୍କୁ ଆପଣଙ୍କର ନୂଆ ଦରମା ହିସାବ କରିବାରେ କେବେ ବି ଆଉ ଅସୁବିଧା ହେବ ନାହିଁ। ଏବେଠୁ ଆପଣ କାଲକୁଲେଟର ଧରି ବସି ପଡ଼ନ୍ତୁ ଏବଂ ଆପଣଙ୍କର ଦରମା କେତେ ହେବ ତାହା ହିସାବ କରି କରନ୍ତୁ। ସେ ଅନୁସାରେ ଆପଣଙ୍କର ପ୍ଲାନ୍, ଆପଣଙ୍କର ଆଗାମୀ ପ୍ଲାନ୍ କରନ୍ତୁ।